ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ରୁଟକା ଛତୁ ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଛତୁକୁ ପ୍ରଥମେ 10ରୁ 15 ମିନିଟ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଏମିତି ପ୍ଲାଷ୍ଟିକ୍ ଡଲାରେ ମୁଁ ଘଷିକି ସଫା କରି ନେଉଛି। ଆପଣମାନେ ଚାହିଁଲେ ଆପଣ ବାଉଁଶ ତିଆରି ଡଲାରେ ଘଷିକି ସଫା କରିପାରିବେ। ଦେଖନ୍ତୁ, ମୁଁ ଘଷିକି ତାକୁ ଧୋଇକି ଆଉ ଥରେ ଘଷି ସଫା କରିଛି। ସହଜରେ ସଫା ହେଇଯିବ। ଦେଖନ୍ତୁ, ଟିକେ ବି ବାଲି ମାଟି କିଛି ବି ଲାଗିନି, ବଢ଼ିଆ ଭାବରେ ସଫା ହେଇଯାଇଛି। ଏବେ ଚାଲନ୍ତୁ କାଟି ନେଇଯିବା। ଦେଖନ୍ତୁ, ମୁଁ ଆଳୁକୁ କାଟିକି ରଖିଛି। ଏବେ ରୁଟକା ଛତୁକୁ କାଟି ନେବା। ଦେଖନ୍ତୁ, ଟିକେ ଟିକେ ଲାଗିଛି, ତ ତାକୁ ଛୁରୀ ସାହାଯ୍ୟରେ ଏମିତି ସଫା କରି ନେବା। ଗୋଟେ ଗୋଟେ କରିକି ବାଛିକି କାଟି ନେବା। ଗୋଟେ ଗୋଟେ ଛତୁ ଖରାପ ଥାଏ, ତ ବାଛି ନେବା। ଦେଖନ୍ତୁ, ଏଇ ଛତୁଟି କଳା କଳା ଦେଖାଯାଉଛି, ତ ଏଇଟା ଖରାପ ଅଛି, ତାକୁ ମିଶାଇବା ନାହିଁ। ଏହିପରି ଭାବରେ ସବୁ ଛତୁକୁ ବାଛି ନେବା। ଏବେ ଦେଖନ୍ତୁ, ମୁଁ ଛତୁକୁ ସବୁ ବାଛି ସାରିଛି। ଏବେ ଦେଖନ୍ତୁ, ମୁଁ ମସଲାରେ ପିଆଜ, ରସୁଣ, ଖଣ୍ଡେ ଅଦା, 2ଟି ଶୁଖିଲା ଲଙ୍କା ଆଉ ଅଧା ଚାମଚ ଜିରା ନେଇଛି, ତାକୁ ବାଟିକି ନେଇଯିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପ୍ରଥମେ ଆଳୁ ଆଉ ରୁଟକା ଛତୁକୁ ଭାଜି ନେବା। କଭର କରିକି ଭାଜି ନେବା। ଏବେ ଦେଖନ୍ତୁ, କିଛି ଭାଜି ହେଇଯାଇଛି। ଏବେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ପୁଣି ଥରେ ଢାଙ୍କୁଣୀ ଦେଇକି ଭାଜି ନେବା, ମଝିରେ ମଝିରେ ଚଲାଉଥିବା। ଏବେ ଦେଖନ୍ତୁ, ଆଳୁ ଆଉ ରୁଟକା ଛତୁ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁ ବାହାର କରି ନେଇଛି। ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା। ଏବେ ଗୋଟା ଜିରା ଦେଇଦେବା, 2ଟି ତେଜପତ୍ର, ତାକୁ ଟିକେ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଉଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ସେଇଟା ବଢ଼ିଆ କଲର୍ ଆସିବନି, ଏତେ ରାଗ ହେବନି। ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବା। କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା।
କଭର୍ କରିକି ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, କଭର୍ ଖୋଲିକି ଦେଖିବା, ଆମର ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ମୁଁ ଗୋଟେ ଜହ୍ନିକୁ କାଟିକି ଦେଉଛି। ତାପରେ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖୁଛି, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ କଭର୍ କରିକି 4ରୁ 5 ମିନିଟ୍ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖୁଛି, ତରକାରୀ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସକୁ ଅଫ୍ କରିନେବା। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ଆଉ 1 ମିନିଟ୍ ପାଇଁ କଭର୍ କରିନେବା। ଏବେ ଗରମା ଗରମ ରୁଟକା ଛତୁ ତରକାରୀ ରେଡ଼ି ହେଇଗଲା। ଏହା ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.